କାଲି କିଛି ଲୋକ ପୁରୀରୁ ଆସିଥିଲେ। ସନ୍ଧ୍ୟା ଟାଇମ୍ରେ ମୁଁ ସେଠି ଗେଟ୍ ପାଖରେ ଠିଆ ହେଇଥିଲି। ସେଠି ସେମାନେ ଆସିକି ଟିକେଟ୍ ଖୋଜିଲେ। ଯେହେତୁ ଟିକେଟ୍ ନଥିଲା, ଆମର ଗୋଟେ ଶୋ ଡିଏନ୍ ଆଇନକ୍ସରେ ଆଡ଼୍ କରାହେଇଥିଲା, ସେଠିକି ଆମେ ପଠାଇଥିଲୁ। ଦର୍ଶକଙ୍କ ଆଦୃତ ଯେତିକି ଅଛି ଆଉ ମୁଭିର ଇନକ୍ୱାରି ସେମାନେ ଯେମିତି କରୁଛନ୍ତି, ସେଇ ତାକୁ ଦେଖି ଆମେ ଆଉ ଗୋଟେ ଶୋ କାଲିଠାରୁ ବଢ଼େଇଛୁ, ଯେଉଁଟାକି ପ୍ରାଇମ୍ ଟାଇମ୍ ଅଛି ସନ୍ଧ୍ୟା 7ଟା 20ରେ ଆଉ ଅଡି 1 ବଡ଼ ଅଡ଼ିରେ, ତାକି କୌଣସି ଲୋକ ଆଉ ମିସ୍ ନ ହୁଅନ୍ତୁ ମୁଭିଟା ଦେଖିବା ପାଇଁ ଆଉ ଫେରିକି ନ ଯାଆନ୍ତୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଏହା କହିବି କି ଓଡ଼ିଆ ମୁଭି ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ପ୍ରତି ଲୋକଙ୍କର ଗୋଟେ ଆକୃଷ୍ଟ ଆସିଛି। ଆଉ ଖାଲି ନବକଳେବର ନୁହେଁ, ମୁଁ ଷ୍ଟାର୍ଟିଂରୁ କହିଦେଉଛି କି ବୋଉ ବୁଟୁ ଭୂତ ଯେବେଠୁ ପଡ଼ିଲା, ଆମ ଭବାନୀ ହଲ୍ରେ ଇଟସେଲ୍ଫ 38,000 ଉପରେ ଖାଲି ଲୋକ ଦେଖିଛନ୍ତି। ଆଉ ଇଷ୍ଟ ୱେଷ୍ଟ ସେଣ୍ଟ୍ରାଲ ଜୋନ୍ରେ ଆଇନକ୍ସ ପିଭିଆର୍ର 5 ନମ୍ବର ଆଡ଼ମିଟ୍ରେ ବୋଉ ବୁଟୁ ଭୂତ ରହିଛି। ଆଉ ସେଇ ମୁଭିଟାରୁ ଓଡ଼ିଆ ମୁଭି ପ୍ରତି ଲୋକଙ୍କର ଯେଉଁ ଆଡ଼ମିଟ୍ ବଢ଼ିବାର ଦେଖିଲୁ ଆମେ। ତାପରେ ଅନନ୍ତା ବି ସେଇ ଟାଇମ୍ରେ ଚାଲିଲା, ଆଉ ନବକଳେବର ଯେଉଁ ଆସିଛି, ସେବେଠାରୁ ଓଡ଼ିଆ ମୁଭି ପ୍ରତି ଲୋକଙ୍କର ଆକୃଷ୍ଟ ବଢ଼ିଛି ଆଉ ମୁଭି ଗୁଡ଼ା ସବୁ ହାଉସଫୁଲ୍ ଯାଉଛି। ଆଉ ନବକଳେବର ସ୍ପେଶିଆଲି ଆମେ ଏତେ ଏକ୍ସପେକ୍ଟ କରିନଥିଲୁ କି ଏଇଟା ହାଉସଫୁଲ୍ ଯିବ। କାଲିଠାରୁ ଆମେ ଗୋଟିଏ ଶୋ ଥିଲା, ଗୋଟିଏ ଶୋରେ ବି ହାଉସଫୁଲ୍ ଯାଉଛି। ଆଜି ବି ଏଇଟା ହାଉସଫୁଲ୍ ଅଛି। ସେଟାକୁ ଆମେ କ'ଣ କଲୁ ନା, କାଲି କିଛି ଲୋକ ପୁରୀରୁ ଆସିଥିଲେ। ସନ୍ଧ୍ୟା ଟାଇମ୍ରେ ମୁଁ ସେଠି ଗେଟ୍ ପାଖରେ ଠିଆ ହେଇଥିଲି। ସେଠି ସେମାନେ ଆସିକି ଟିକେଟ୍ ଖୋଜିଲେ। ଯେହେତୁ ଟିକେଟ୍ ନଥିଲା, ଆମର ଗୋଟେ ଶୋ ଡିଏନ୍ ଆଇନକ୍ସରେ ଆଡ଼୍ କରାହେଇଥିଲା, ସେଠିକି ଆମେ ପଠାଇଥିଲୁ। ଦର୍ଶକଙ୍କ ଆଦୃତ ଯେତିକି ଅଛି ଆଉ ମୁଭିର ଇନକ୍ୱାରି ସେମାନେ ଯେମିତି କରୁଛନ୍ତି, ସେଇ ତାକୁ ଦେଖି ଆମେ ଆଉ ଗୋଟେ ଶୋ କାଲିଠାରୁ ବଢ଼େଇଛୁ, ଯେଉଁଟାକି ପ୍ରାଇମ୍ ଟାଇମ୍ ଅଛି ସନ୍ଧ୍ୟା 7ଟା 20ରେ ଆଉ ଅଡି 1 ବଡ଼ ଅଡ଼ିରେ, ତାକି କୌଣସି ଲୋକ ଆଉ ମିସ୍ ନ ହୁଅନ୍ତୁ ମୁଭିଟା ଦେଖିବା ପାଇଁ ଆଉ ଫେରିକି ନ ଯାଆନ୍ତୁ।
ସାର୍, ଯଦି କହିବା ଆମ ଜଗନ୍ନାଥଙ୍କର ମିଛକ କାହାଣୀ, ଯେଉଁଟା ଆମେ ଶୁଣିଥିଲେ କିନ୍ତୁ ଏହାର ଡିଟେଲ୍ସ ଜାଣିନଥିଲେ, କଳା ପାହାଡ଼ର ସେ କଳା ଗାଥା ଯେଉଁଟାକୁ ଆମ ମନେ ପକେଇଲା, ଆଉ ଏଇଟା କେତେ କହିବା ଆମ ଉପରେ କେତେ ସମାଜ ପାଇଁ କି ବାର୍ତ୍ତା ଦେବ, ଆଉ ଆପଣଙ୍କ ହିସାବରେ ଏ ଭଳିଆ ଫିଲ୍ମ ଆସିବା ଦରକାର?
ଦେଖନ୍ତୁ, ଆଗରୁ ଗୋଟେ ମିସକନସେପସନ୍ ଥିଲା ଲୋକଙ୍କର କି ଓଡ଼ିଆ ମୁଭି ଏଇଭଳିଆ କାହାଣୀ କଲେ ଲୋକ ଆସିବେ କି ନାହିଁ। କିନ୍ତୁ ଲୋକ ଏବେ ଦେଖିବାକୁ ଚାହୁଁଛନ୍ତି ନିରାଟ ଓଡ଼ିଆତ୍ୱ କାହାଣୀ, ଯେଉଁଟାକି ଆମର ଉତ୍କଳ ଓଡ଼ିଆ ଉପରେ ଥିବ। ଆପଣ ଅନନ୍ତା ମୁଭି ଦେଖନ୍ତୁ, ସେ ଷ୍ଟୋରିଟା ସମସ୍ତେ ଜାଣିଥିଲେ, ଆମେ ଆଗରୁ ଟିଭିରେ ଦେଖିଥିଲେ। ସେ ମୁଭି ବି ହଲ୍ରେ ପଡ଼ି ଭଲ ବିଜନେସ୍ କଲା। ତାପରେ ନବକଳେବର, ଏଇ ଯେଉଁ ହିଷ୍ଟ୍ରିଟା ଏଇ ବିଷୟରେ କିଛି ଲୋକ କାଲି ଫିଡ଼ବ୍ୟାକ୍ ଦେଉଥିଲେ କି ଆମେ କଳା ପାହାଡ଼ କିଏ ଜାଣିନଥିଲୁ, କଳା ପାହାଡ଼ କ'ଣ କରିଥିଲା ଆମେ ଜାଣିନଥିଲୁ, ଆମ ସଂସ୍କୃତି କ'ଣ ଜାଣିନଥିଲୁ। ଏଇଟା ଛୋଟ ଛୁଆଠୁ ନେଇ ଆବାଳ ବୃଦ୍ଧ ବନିତା ଫ୍ୟାମିଲିରୁ ଲୋକ ଆସିକି ଦେଖିଲେ ଆମ ନିଜର ଯେଉଁ ସଂସ୍କୃତିଟା ବିଷୟରେ ଜାଣିପାରିବେ। ଆଉ ଏଇ ମୁଭିଟା ବନେଇଥିବାରୁ ପ୍ରଡ୍ୟୁସର, ଡାଇରେକ୍ଟର ଆଉ ଯେତିକି କଳା ମାନେ ସେଥିରେ ଅଛନ୍ତି ଆର୍ଟିଷ୍ଟ, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏଇଭଳିଆ ମୁଭି କରନ୍ତୁ, ନିଶ୍ଚିତ ପକ୍ଷେ ଲୋକ ଆସିବେ ଦେଖିବା ପାଇଁ।